ସୁନ୍ଦରଗଡ଼ ସ୍ଥିତ ଏନ୍ଟିପିସିର ପ୍ରକଳ୍ପ ସମ୍ପ୍ରସାରଣ ପାଇଁ ଝାରସୁଗୁଡ଼ା ଜିଲ୍ଲା ତିଲେଇମାଲରେ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ମନ୍ତ୍ରଣାଳୟ ପକ୍ଷରୁ ପରିବେଶ ମଞ୍ଜୁରୀ ପାଇଁ ଏକ ସର୍ବସାଧାରଣ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଲୁଇସିଂ, ରାଜପୁର, ଚନ୍ଦିନୀମାଲ, ଗୌରମାଲ ଗ୍ରାମ ପଞ୍ଚାୟତବାସୀ ଉପସ୍ଥିତ ରହି ବିଭିନ୍ନ ଅଭିଯୋଗ କରିଥିଲେ। ଏନ୍ଟିପିସିର ସମ୍ପ୍ରସାରିତ ପ୍ରକଳ୍ପର ପାଉଁଶ ପୋଖରୀ ତିଲେଇମାଲରେ ତିଆରି ହେଲେ ହେବାକୁ ଥିବା ଅସୁବିଧା ବିଷୟରେ କହିଥିଲେ। କିଛି ଲୋକ ପ୍ରକଳ୍ପକୁ ବିରୋଧ କରିଥିବା ବେଳେ କିଛି ଲୋକ ସମର୍ଥନ ଜଣାଇଥିଲେ।
ଦେଖନ୍ତୁ, ବିଗତ ଦିନ ମାନଙ୍କରେ ଏନ୍ଟିପିସି କମ୍ପାନୀ ବହୁତ ଗୁଡ଼ାଏ ପ୍ରପୋଜାଲ କରିବି ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲା। ତ ସେଗୁଡ଼ାକ ସେ କଲାନି। ସେଥିପାଇଁ ଆମେ ଆଗକୁ ଆଉ ଯଦି ପ୍ଲାଣ୍ଟ କରେ କି ଆଗକୁ ଆଉ କିଛି ପ୍ରୋଜେକ୍ଟ କରେ, ତ ସେ କରିବ କି ନ କରିବ, ଆମକୁ ଏତେ ଭରସା ବିଶ୍ୱାସ ପାଉନି। ସେଥିପାଇଁ ମୁଁ ଏ ଜନଶୁଣାଣି ମିଟିଂରେ ପ୍ରସ୍ତାବ ଗୃହୀତ କରିବା ପାଇଁ ମୁଁ ଅନୁରୋଧ କରିଛି ଯେ ଯଦି ଆଗାମୀ ଦିନରେ ବି ଏମିତି ଠକି ଚାଲେ, ତାହେଲେ ଆମେ ଅର୍ଥନୈତିକ ଅବରୋଧ ହିଁ ଆମର ଏକମାତ୍ର ବିକଳ୍ପ ରହିବ। ଦେଖନ୍ତୁ, ମୁଁ ସପୋର୍ଟରେ ବି କହୁନି କି ବିରୋଧରେ ବି କହୁନି। ଯେଉଁଟା ଜନତା ଜନାର୍ଦ୍ଦନ ତାଙ୍କର ରାୟ ଦେଇଛନ୍ତି, ଆଉ ଯେଉଁଟା ଜନତା ଜନାର୍ଦ୍ଦନଙ୍କର ରାୟକୁ ପ୍ରଶାସନ ଯେମିତି ଭାବରେ ଗ୍ରହଣ କରିବ, ସେଇଥିରେ ମୋର କିଛି କହିବାର ନାହିଁ। କିନ୍ତୁ ଏନ୍ଟିପିସି ଯେଉଁ ମାତୃଭାବ ଏ ଅଞ୍ଚଳ ପ୍ରତି ଦେଖାଉଛି, ତାକୁ ମୁଁ ବିରୋଧ କରୁଛି। ଆଉ ଏନ୍ଟିପିସି ଆଗାମୀ ଦିନ ଯଦି ଆମର ପ୍ରତିଶ୍ରୁତି ରକ୍ଷା ନ କରେ, ତାହେଲେ ଅର୍ଥନୈତିକ ଅବରୋଧ ହିଁ ଆମର ଏକମାତ୍ର ବିକଳ୍ପ।
ଅନ୍ୟପଟେ ଏନ୍ଟିପିସି କର୍ତ୍ତୃପକ୍ଷ ପ୍ରକଳ୍ପ ବିଷୟରେ ଲୋକଙ୍କୁ ବୁଝାଇଥିଲେ। ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗର ଆଞ୍ଚଳିକ ଅଧିକାରୀ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଲୋକଙ୍କ ଅଭିଯୋଗକୁ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ମନ୍ତ୍ରଣାଳୟ ନିକଟକୁ ପଠାଯିବା ସହ ମନ୍ତ୍ରଣାଳୟର ନିଷ୍ପତ୍ତି ପରେ ଆଗାମୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳ ଜନଶୁଣାଣି ଶିବିରରେ ପ୍ରକାଶ କରିଛନ୍ତି।
ଆଜିର ଏଇ ଜନଶୁଣାଣିରେ ଯେଉଁ ଜନସାଧାରଣ ମାନେ ଆସିଥିଲେ, ଆମର ଡାଇକିର ଆଉ ପ୍ଲାଣ୍ଟର ଆସପାସର ଗାଁରୁ ଆସିଥିଲେ, ସେମାନଙ୍କର ଟୋଟାଲ ଯେଉଁ ତାଙ୍କର ଯେଉଁ ମନ୍ତବ୍ୟ ଆଉ ତାଙ୍କର ଯେଉଁ ଥିଲା ଅଭିଯୋଗ ଆମେ ଶୁଣିଲୁ। ଶୁଣିକିରି ଆମେ ଫିଲ୍ କଲୁ ରିଏଲି ପ୍ରୋବ୍ଲେମ୍ କିଛି ଅଛି। ଆଉ ସେ ପ୍ରୋବ୍ଲେମ୍ କିଛି ମାତ୍ରାରେ ଆମେ ସଲ୍ଭ କରିଛୁ, ସମାଧାନ କରିଛୁ, ଆଗକୁ ମଧ୍ୟ କରିବୁ। ଏ ଯେଉଁ ତୃତୀୟ ୟୁନିଟ୍ ଆସିବ, ତା ପାଇଁ ଆମେ ବହୁତ ପ୍ରକାରର ପ୍ଲାନ୍ ରଖିଛୁ। ପରିବେଶ ପ୍ରତି ଆମେ ସଜାଗ ରହିକିରି ବହୁତ କିଛି କରିବୁ, ଯେମିତି ପବ୍ଲିକ, ଆସପାସର ପବ୍ଲିକ ଯେଉଁ ରହୁଛନ୍ତି ପ୍ଲାଣ୍ଟ ଏବଂ ଡାଇକିର ଆସପାସରେ, ସେମାନଙ୍କୁ ବେଶୀ ଆଫେକ୍ଟ କରିବନି। ସେଥିପାଇଁ ଆମେ ସଜାଗ ରହିଛୁ ଆଉ ଆଗକୁ ମଧ୍ୟ ରହିବୁ। ହଁ, ଆସ୍ ମ୍ୟାନେଜମେଣ୍ଟ ପାଇଁ ସେମାନେ ଯେଉଁ କହୁଛନ୍ତି କି ପ୍ରଦୂଷଣ ହେଉଛି, ପ୍ରଦୂଷଣ ହେଉଛି ଗୋଟିଏ ମାତ୍ରାରେ। ଯେହେତୁ ପାୱାର ପ୍ଲାଣ୍ଟ, ସେ ଚିମିନି ଆମର ଯେଉଁ ହାଇଟ୍ ଅଛି, ଆଜ୍ ପର୍ ଡିଜାଇନ୍ ହାଇଟ୍ ଅଛି, ସେ ଚିମିନିରୁ ଯେଉଁ ଆସ୍ଟା ଉଡ଼ୁଛି, ଆମର ଯେହେତୁ ଇଏସ୍ପି ଅଛି, ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସିପିଟେଟର ଅଛି, ସେ ତାଙ୍କର 99% ଆକ୍ଚୁଆଲି ଆସ୍କୁ ସିଏ ଟାଣିକିରି ଇଭାକୁଏଟ୍ କରୁଛି। ଆମର ଆସ୍ ଆକାରରେ ଆମେ ତ ବାହାର କରୁଛୁ। ବାକି ଯେଉଁ ରହିଲା 1%, ସେଇଟା ଉପରେ ଉଡ଼ିକିରି ଯାଉଛି ଆଉ ସେଇଟା ଯାଉଛି। କିନ୍ତୁ ଲୋକମାନଙ୍କ ମଧ୍ୟରେ ଅଛି ସେଇଟା କି ବହୁତ ମାତ୍ରାରେ ଆସ୍ ପଳାଉଛି ଆଉ ଡଷ୍ଟ ପଳାଉଛି ଆଉ ସେମାନଙ୍କର ଜାଗା ଜମିରେ ସବୁ ଇଏ ହେଉଛି। ଆଉ ସେକେଣ୍ଡ ଜିନିଷ ହେଉଛି ଯେଉଁ ପାଣି। ଆଗରୁ ଯେତେବେଳେ ଲୋକମାନେ କହୁଛନ୍ତି କି 10 ବର୍ଷ ହେଲାଣି ପ୍ଲାଣ୍ଟ ହେଲାଣି ଆଉ 10 ବର୍ଷ ହେଲା ଆମେ ଆସ୍ ପାଣି ଖାଉଛୁ, ଏ କଥା ଆକ୍ଚୁଆଲି ସେଟା ନୁହେଁ। ଆମର କୋଲ୍ ଫାୟାରିଂ ଷ୍ଟାର୍ଟ ହେଇଛି 2019 ଡିସେମ୍ବରରୁ, ଆକ୍ଚୁଆଲି କମର୍ସିଆଲ ହେଇଛି 2020 ମାର୍ଚ୍ଚରୁ। ତା ଭିତରେ ଆମର ଯେତିକି କୋଲ୍ କନଜମ୍ପସନ୍ ହେଉଛି, ସେତିକି କୋଲ୍ କନଜମ୍ପସନ୍କୁ ଆମେ ଆସ୍ରେ ପରିଣତ କରିକିରି ଆମେ ପଣ୍ଡରେ ରଖୁଛୁ। ବଟ୍ ଯେତେବେଳେ ଏକ୍ସେସ୍ ରେନଫଲ୍ ହେଉଛି, ସେ ରେନ୍ରେ କିଛି ଆସ୍ ବାହାରିକି ଯାଇକି ବଘାଇ ନାଳରେ ଯାଉଛି, ଯେଉଁଟାକି ତାଙ୍କର ଗାଧୁଆ ମୁଣ୍ଡାରେ ସେଟା ମିଶୁଛି। ଲୋକମାନେ ଗାଧୋଇବା ପାଇଁ ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସେଟା ଆମେ ବାଣୁଛୁ, କିନ୍ତୁ ସେଇଟାକୁ ଆମେ ସଫା ବି କରିଛୁ। ଇଣ୍ଟରମିଡ଼ିଏଟଲି ଆମେ ତାକୁ ତିନିଥର ସଫା ବି କରିଛୁ, ଆଗକୁ ମଧ୍ୟ ସଫା କରିବୁ। ଏଇଟା ଏନ୍ଟିପିସି ଅଲରେଡ଼ି ପ୍ଲାନ୍ ଅଛି ଆଉ କରୁଛି ମଧ୍ୟ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।